ଅଶ୍ୱିନୀ ବୈଷ୍ଣବ ପାଖରେ ହିଁ ରେଳ, ତା ସହିତ IT ବିଭାଗ ରହିଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଶିକ୍ଷା, ଦକ୍ଷତା ବିକାଶ ରହିଛି। ତା ସହିତ ଡାର୍କ ହର୍ସ ଭାବେ ଉଭା ହେଇଥିବା ବିଶେଶ୍ୱର ଟୁଡୁଙ୍କ ପାଖରେ ଟ୍ରାଇବାଲ ବିଭାଗ ରହିଛି। ତା ସହିତ ମିନିଷ୍ଟର ଅଫ୍ ଷ୍ଟେଟ୍ ଏବଂ ଜଳଶକ୍ତି ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେ ଟ୍ରାଇବାଲ ଅନୁସୂଚିତ ଜନଜାତି ବିଭାଗର ମନ୍ତ୍ରୀ ହେଉଛନ୍ତି ବିଶେଶ୍ୱର ଟୁଡୁ। ଏବଂ ତାଲିକାକୁ ଯଦି ଆଲୋଚନା କରାଯାଏ, କାହା ପାଖରେ କେଉଁ ବିଭାଗ ରହିଛି ଏବଂ ନୂଆ ଯେଉଁ କ୍ୟାବିନେଟ୍ ମନ୍ତ୍ରୀ ପାଇଛନ୍ତି ତାଙ୍କ ପାଖରେ କେଉଁ ବିଭାଗ ରହିଛି। ରାଜନାଥ ସିଂଙ୍କ ପାଖରେ ଡିଫେନ୍ସ ବିଭାଗ ରହିଛି। ତା ସହିତ ଅମିତ ଶାହଙ୍କ ପାଖରେ ଗୃହ ବିଭାଗ, ତା ସହିତ ସମନ୍ୱୟ ବିଭାଗ ରହିଛି। ନୀତିନ ଗଡ଼କରୀଙ୍କ ପାଖରେ ଟ୍ରାନ୍ସପୋର୍ଟ, ତା ସହିତ ରୋଡ, এই ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ନିର୍ମଳା ସୀତାରମଣଙ୍କ ପାଖରେ ଫାଇନାନ୍ସ ରହିଛି। ନରେନ୍ଦ୍ର ସିଂ ତୋମାରଙ୍କ ପାଖରେ କୃଷି ବିଭାଗ ରହିଛି। ତା ସହିତ ସୁବ୍ରମଣ୍ୟମ ଜୟଶଙ୍କର ପାଖରେ ଏକ୍ସଟର୍ନାଲ ଏଫେୟାର ରହିଛି। ଅର୍ଜୁନ ମୁଣ୍ଡାଙ୍କ ପାଖରେ ଟ୍ରାଇବାଲ ଏଫେୟାର୍ସ ରହିଛି। ସ୍ମୃତି ଇରାନୀଙ୍କ ପାଖରେ ପୂର୍ବବତ ଶିଶୁ ମହିଳା ବିକାଶ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ପୀୟୁଷ ଗୋଏଲ, ଯାହା ଗୋଟେ ଚର୍ଚ୍ଚିତ ଚେହେରା, ପୀୟୁଷ ଗୋଏଲଙ୍କ ପାଖରେ ଯଦି ଦେଖାଯାଏ, ବର୍ତ୍ତମାନ ତାଙ୍କ ପାଖରେ ପରିବହନ, ତା ସହିତ ଫୁଡ୍ ପବ୍ଲିକ ଡିଷ୍ଟ୍ରିବ୍ୟୁସନ୍, ତା ସହିତ ଟେକ୍ସଟାଇଲ୍ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଶିକ୍ଷା ବିଭାଗ, ତା ସହିତ ଦକ୍ଷତା ବିକାଶର ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଦାୟିତ୍ୱ ରହିଛି। ପ୍ରହ୍ଲାଦ ଯୋଶୀ ହେଉଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ହେଉଛନ୍ତି, ତା ସହିତ ଗୁରୁତ୍ୱପୂର୍ଣ୍ଣ କୋଲ୍, ତା ସହିତ ମାଇନ୍ ବିଭାଗ ମଧ୍ୟ ରହୁଛି। ନାରାୟଣ ତୋଟେ ରାନେଙ୍କ ପାଖରେ ଯଦି ଦେଖାଯାଏ, ନାରାୟଣ ରାନେ, ଯାହାଙ୍କର ନାଁକୁ ନେଇ ଅଧିକ ଚର୍ଚ୍ଚା କରାଯାଉଥିଲା, ଯିଏ ଆଜି ପ୍ରଥମ ମନ୍ତ୍ରୀ ଭାବେ ଶପଥ ନେଇଥିଲେ, ତାଙ୍କ ପାଖରେ ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍ ବିଭାଗ ରହୁଛି। ସର୍ବାନନ୍ଦ ସୋନୋୱାଲ, ଇଏ ହେଉଛନ୍ତି ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ, ୟାଙ୍କ ପାଖରେ ରହୁଛି ପୋର୍ଟସ, ତାପରେ ସିପିଂ, ତାପରେ ୱାଟର ୱେଜ୍, ତାପରେ ମିନିଷ୍ଟର ଅଫ୍ ଆୟୁଷ ବିଭାଗ ମଧ୍ୟ ରହୁଛି। ମୁକ୍ତାର ଆବାସ ନକଭି, ୟାଙ୍କ ପାଖରେ ମାଇନରିଟି ଏଫେୟାର୍ସ ରହୁଛି। ତା ସହିତ ବୀରେନ୍ଦର କୁମାର, ୟାଙ୍କ ପାଖରେ ସୋସିଆଲ ଜଷ୍ଟିସ୍ ଏବଂ ଏମ୍ପାୱାରମେଣ୍ଟ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହୁଛି। ଗିରିରାଜ ସିଂ, ପ୍ରଭାବଶାଳୀ ମନ୍ତ୍ରୀ, ୟାଙ୍କ ପାଖରେ ମଧ୍ୟ ରୁରାଲ ଡେଭଲପମେଣ୍ଟ ଆଣ୍ଡ ପଞ୍ଚାୟତ ରାଜ ବିଭାଗ ରହୁଛି। ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତ ରାଜ ବିଭାଗ ଗିରିରାଜ ସିଂଙ୍କ ପାଖରେ ରହୁଛି। ଜ୍ୟୋତିରାଦିତ୍ୟ ସିନ୍ଧିଆ, ଯାହାଙ୍କ ଉପରେ ସବୁଠୁ ନଜର ଥିଲା, କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଏବଂ ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟିକୁ ସତ୍ତାକୁ ଆଣିବାରେ ପ୍ରମୁଖ ଭୂମିକା ଥିଲା। ଜ୍ୟୋତିରାଦିତ୍ୟ ସିନ୍ଧିଆକୁ ମଧ୍ୟ ବେସାମରିକ ଚଳାଚଳ ମନ୍ତ୍ରଣାଳୟ ମଧ୍ୟ ମିଳୁଛି। ରାମଚନ୍ଦ୍ର ପ୍ରସାଦ ସିଂ, ସିଏ ହେଉଛନ୍ତି ନୂଆ ଷ୍ଟିଲ୍ ମନ୍ତ୍ରୀ, ଯାହାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏବଂ ଆଉ କେଉଁ କେଉଁ ମନ୍ତ୍ରୀକୁ କ'ଣ ବିଭାଗ ମିଳୁଛି ତା ସମ୍ପର୍କରେ ଆଲୋଚନା କରିବା। ଏହାରି ଭିତରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଓଡ଼ିଶାର ତିନୋଟି ଚେହେରାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷାମନ୍ତ୍ରୀ ଦିଆଯାଇଛି। ତାପରେ ଅନ୍ୟପଟେ ଆପଣ ଦେଖନ୍ତୁ, ଅଶ୍ୱିନୀ ବୈଷ୍ଣବଙ୍କୁ ରେଳ ବିଭାଗ, IT ବିଭାଗ ମିଳିଛି। ଏବଂ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ଓଡ଼ିଶାର ଏଇ ଚେହେରାଙ୍କୁ କୋଉଠି ନା କୋଉଠି ଅଧିକ ଫୋକସ୍ କରିଛନ୍ତି। କେମିତି ବିଶ୍ଳେଷଣ କରିବେ? ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରୁ 7 ବର୍ଷ ପରେ ପେଟ୍ରୋଲିୟମ ବିଭାଗ କଢ଼ାଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାଉଛନ୍ତି, ତା ସହିତ ଦକ୍ଷତା ବିକାଶ ମନ୍ତ୍ରୀ ପାଉଛନ୍ତି।
ହଁ, ଆପଣ ଦେଖିବେ ଆଜି ଯୋଉ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା ପରେ ଆଉ ନୂଆ ଚେହେରା ମନ୍ତ୍ରିମଣ୍ଡଳରେ ଯୋଗ ଦେବା ପରେ ଯୋଉ ପୋର୍ଟଫୋଲିଓ ସବୁ ବିଭାଗ ବଣ୍ଟନ ହଉଛି, ସେଥିରେ ଦେଖାଯାଉଛି ମୋଟାମୋଟି ଆପଣ ଦେଖିବେ ଯୋଉଗୁଡ଼ା ସବୁ କୋର ମିନିଷ୍ଟ୍ରି, ଡିଫେନ୍ସ, ଫାଇନାନ୍ସ, ଏସବୁ ଯୋଉଗୁଡ଼ା କୋର ମିନିଷ୍ଟ୍ରି ଆପଣ ଦେଖିବେ, ସେଥିରେ ସବୁ ଟପ୍ ଲୋକରେ, ସେଥିରେ କିଛି ବଦଳା ବଦଳି ବେଶୀ କରାଯାଇନି ଆକ୍ଚୁଆଲି। ତା ଦେହରେ ପ୍ରାଇମ ମିନିଷ୍ଟର ବେଶୀ କିଛି ହାତ ମାରିନାହାନ୍ତି। ସେଗୁଡାକ ସବୁ ଯେମିତି ଥିଲା ସେମିତି। ତାଠୁ ଟିକେ କମ ଯୋଉଗୁଡାକ ସବୁ ଦେଖିବେ, ଟେକ୍ସଟାଇଲ ହଉ, ସିଭିଲ ଆଭିଏସନ ହଉ, ଆଉ ଏଇସବୁ ମନ୍ତ୍ରିମଣ୍ଡଳରେ ଏକର ସେକର ଟିକେ ବଦଳା ବଦଳି କରାଯାଉଛି। ଦ୍ୱିତୀୟ କଥା, ଯୋଉମାନେ ଆକ୍ଚୁଆଲି ପ୍ରଧାନମନ୍ତ୍ରୀଙ୍କର ସବୁଠୁ ବିଶ୍ୱାସୀ ଯାହାଙ୍କୁ କୁହାଯାଏ, ଯୋଉମାନେ ମନ୍ତ୍ରୀ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ତା ଭିତରୁ ଜଣେ। ସେଥିଲାଗି ଆପଣ ଦେଖିବେ ସେ ପେଟ୍ରୋଲିୟମ ଆଉ ନ୍ୟାଚୁରାଲ ଗ୍ୟାସ ବିଭାଗ ତାଙ୍କଠୁ ଯାଇକି ସେ ବର୍ତ୍ତମାନ ଗୋଟେ ଏଜୁକେସନ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କୁ ଦିଆଯାଇଛି। ଆପଣ ଲକ୍ଷ୍ୟ କରିବେ, ସରକାର ବର୍ତ୍ତମାନ ଦୁଇଟା ବିଭାଗ, ମନ୍ତ୍ରିମଣ୍ଡଳ ଦୁଇଟା ମନ୍ତ୍ରଣାଳୟକୁ ବେଶୀ ଗୁରୁତ୍ୱ ଦଉଛନ୍ତି। ଗୋଟେ ହଉଛି ସ୍ୱାସ୍ଥ୍ୟ ଆଉ ଗୋଟେ ହଉଛି ଶିକ୍ଷା। ହଁ, ୟା ପରେ ଆପଣ ଦେଖିବେ ସବୁଠୁ ବେଶୀ ଗୁରୁତ୍ୱ ଦିଆଯାଉଛି। ସେଥିଲାଗି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯିଏ ମନ୍ତ୍ରୀ ଥିଲେ ହର୍ଷବର୍ଦ୍ଧନ, ମାନେ ତାଙ୍କୁ ବର୍ତ୍ତମାନ ମନ୍ତ୍ରିମଣ୍ଡଳରୁ ବାହାର କରିଦେଇଛନ୍ତି। ବାହାର କରିଲା ପରେ ତାଙ୍କ ଜାଗାରେ ନୂଆ ଲୋକ ରଖୁଛନ୍ତି। କାରଣ
କୁହାଯାଇପାରେ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରମୋସନ ହେଇଛି।
ହଁ, ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କର ନିଶ୍ଚିତ ଭାବରେ ଏଜୁକେସନ, ବିଶେଷ କରି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଆକ୍ଚୁଆଲି ବା ପ୍ରଧାନମନ୍ତ୍ରୀ ବିଶେଷ ଭାବରେ ଦୁଃଖିତ ଥିଲେ ସବୁବେଳେ ଯେ ନୂଆ ଏଜୁକେସନ ପଲିସି ଆସିଲା, ଏ ବର୍ଷ ପୁଣି କରୋନା ଯୋଗୁଁ ଶିକ୍ଷା କ୍ଷେତ୍ରରେ ଗୋଟେ ବହୁତ ପ୍ରକାର ସଙ୍କଟ ସୃଷ୍ଟି ହେଇଛି। ଶିକ୍ଷା ବିଭାଗ ବା ଶିକ୍ଷା ମନ୍ତ୍ରଣାଳୟ ଏବଂ ଶିକ୍ଷା ମନ୍ତ୍ରୀ ଏମିତିଆ ପରିସ୍ଥିତିରେ ଲୋକମାନଙ୍କ ଭିତରେ ଯେତିକି ବିଶ୍ୱାସ ସୃଷ୍ଟି କରିବା କଥା, ସେଇଟା ସମୟ ପୋଖରିଆଲ ଯୋଉ ଥିଲେ ସେ କରିପାରିଲେନି। ଏକ। ଦୁଇରେ ନୂଆ ଶିକ୍ଷାନୀତି ବି ଆସିଛି। ଆକୁ ସାଧାରଣରେ ଯେତିକି ପ୍ରଚାର ପ୍ରସାର ହବା କଥା, ସମସ୍ତେ ଯେତିକି କହିବା କଥା, ଇଏ ଗୋଟେ 21st ସେଞ୍ଚୁରୀର ନୂଆ ଶିକ୍ଷାନୀତି ଆସିଛି, ସେଇଟା ମଧ୍ୟ ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏତେଟା ପ୍ରଚାର ପ୍ରସାର ତାର ହେଇପାରିଲାନି। ସେଇଥିଲାଗି ପ୍ରଧାନମନ୍ତ୍ରୀ ଶିକ୍ଷା ବିଭାଗରେ ବେଶୀ ଗୁରୁତ୍ୱ ଦଉଛନ୍ତି ଏବଂ ତାକୁ ଜାଣି ଶୁଣିକିରି ତାଙ୍କର ଯୋଉମାନେ ବିଶ୍ୱାସୀ ମନ୍ତ୍ରୀ, ତା ଭିତରୁ ଧର୍ମେନ୍ଦ୍ର ପ୍ରଧାନ ଜଣେ, ତାଙ୍କ ହାତରେ ସେଇଟାକୁ ସେ ଦେଇଛନ୍ତି।
ସାର୍, ଦ୍ୱିତୀୟ ଚେହେରା ଯଦି କୁହାଯାଏ ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ ବୈଷ୍ଣବକୁ ଏକଦମ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳୁଛି, ରେଳ ବିଭାଗ, ତା ସହିତ IT ବିଭାଗ ମିଳୁଛି ଅଶ୍ୱିନୀ ବୈଷ୍ଣବକୁ।
ଦେଖନ୍ତୁ, ଅଶ୍ୱିନୀ ବୈଷ୍ଣବ ସେ ଓଡ଼ିଶାର ଲୋକ, ସେଠି ମନ୍ତ୍ରୀ ହେଇଛନ୍ତି ବୋଲିକିରି ଆପଣ ଏତେ ଖୁସି ହବାରେ କଣ ଅଛି? ମୁଁ ତ କିଛି ବୁଝିପାରୁନି। ଅଶ୍ୱିନୀ ବୈଷ୍ଣବ IAS,
Odisha cadre IAS.
Odisha cadre IAS. ତେଣୁ ବାହାର ପ୍ରଦେଶର ବହୁତ ଲୋକ ଓଡ଼ିଶା କ୍ୟାଡରରେ ଆସିକିରି ଏଠି ଚାକିରି କରନ୍ତି। ଆମ ଲୋକ ବି ସେମିତି ବାହାରେ ଚାକିରି କରନ୍ତି। ସେ ସେଠି ଏଠି ଚାକିରି କରୁଥିଲେ, ତାପରେ ସେ ଚାକିରି ଛାଡିକିରି ପଲିଟିକ୍ସରେ।
କିନ୍ତୁ ଓଡ଼ିଶାରୁ ସାର୍ ରାଜ୍ୟସଭା ଯାଇଛନ୍ତି।
ହଁ, ଓଡ଼ିଶାରୁ ଯାଇଛନ୍ତି। ଆପଣ ଧରନ୍ତୁ ଯେମିତି ଧର୍ମେନ୍ଦ୍ର ପ୍ରଧାନ ହେଇକିନା
ବିହାର ବା ମଧ୍ୟପ୍ରଦେଶ।
ସେ ତ ମଧ୍ୟପ୍ରଦେଶରୁ ଯାଇଛନ୍ତି। ଆପଣ କହିଲେ ମଧ୍ୟପ୍ରଦେଶର ଜଣେ ଲୋକ ଯଦି କହିବ ଯେ ଆଜ୍ଞା, ଧର୍ମେନ୍ଦ୍ର ପ୍ରଧାନ ଆମ ପ୍ରଦେଶର ମନ୍ତ୍ରୀ ହେଇଛନ୍ତି, କଣ ଏଇଟା ଠିକ ଲାଗିବ? ଯାହାହେଲେ ବି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର।
କିନ୍ତୁ ଯେହେତୁ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ନିର୍ବାଚିତ ହେଇଯାଇଛନ୍ତି, ତାଙ୍କର ବିଶେଷ ଦୃଷ୍ଟି ଓଡ଼ିଶା ପ୍ରତି ରହିବ।
ମୁଁ ବୁଝିଲି। ଯେମିତି ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ କହିପାରିବେନି ମଧ୍ୟପ୍ରଦେଶର ଲୋକ ନେତା ହେଇଛନ୍ତି, ସେଇ ଏକ୍ଜାକ୍ଟଲି ସେଇ ଲଜିକରେ ଆପଣ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ହେଇଛନ୍ତି ବୋଲି ଏତେ ଖୁସି ହେବାର କିଛି ନାହିଁ। ଏକ। ଦୁଇରେ ଅଶ୍ୱିନୀ ବୈଷ୍ଣବ, ତାଙ୍କୁ ଭୋଟ କିଏ ଦେଇଥିଲା? ବିଜେପିର କ୍ୟାଣ୍ଡିଡେଟ ହେଇଥିଲେ, ବିଜେଡି ମଧ୍ୟ ତାଙ୍କୁ ସାହାଯ୍ୟ କରିଥିଲା ଏବଂ ସେ ବିଜେଡି ଆଉ ବିଜେପିର ମିଳିତ ସହଯୋଗରେ ସେ ରାଜ୍ୟସଭାକୁ ଯାଇଛନ୍ତି।
ବିଜୁ ଜନତା ଦଳ।
ଆପଣ ତାଙ୍କୁ କେବେ ଦେଖିଛନ୍ତି ଓଡ଼ିଶା? ସେ ଯେବେଠୁ ଏମପି ହେଲେଣି, ଓଡ଼ିଶା କେବେ ଆସି କୋଉଠି କଣ କିଛି ପବ୍ଲିକ ଇସ୍ୟୁ ଉପରେ କିଛି କହିବା? ସେ ତ ନେତା ହେଇଗଲେଣି ଏବେ ରାଜନୀତିରେ, ସେ ତ ଆଉ ଆଇଏଏସ୍ ଅଫିସର ନାହାନ୍ତି ନା। ଆପଣ ଦେଖିଛନ୍ତି ଓଡ଼ିଶାର ସମସ୍ୟା ଉପରେ କିଛି କହିବା କି ଜାତୀୟ ସମସ୍ୟା ଉପରେ କିଛି କହିବା? ସେ ଏଇଠୁ ଏମପି ହେଇକି ଯାଇଛନ୍ତି ନା, ବର୍ତ୍ତମାନ ରାଜ୍ୟସଭାକୁ ଯାଇଛନ୍ତି। ଏବେ ସିନା ମନ୍ତ୍ରୀ ଆଜି ହେଲେ, ଏମପି ହିସାବରେ ସେ ଓଡ଼ିଶାର କଥା କୋଉଠି କିଛି କହିଛନ୍ତି? ଆପଣ ତାଙ୍କୁ କେବେ ଦେଖିଛନ୍ତି ସାଧାରଣ ସଭାରେ କେବେ ଦେଖିଛନ୍ତି? ଷ୍ଟେଟମେଣ୍ଟ ତାଙ୍କର କେବେ ଦେଖିଛନ୍ତି? ସାମ୍ବାଦିକ ସମ୍ମିଳନୀରେ ତାଙ୍କୁ ଦେଖିଛନ୍ତି? ଆପଣ କହିବେ ଆମ ଓଡ଼ିଶାର ସେ ହେଲେ ମନ୍ତ୍ରୀ ହେଲେ, କଣ ଏଥିରେ ଖୁସି?
କିନ୍ତୁ ସାର୍, ଆଉ ଗୋଟିଏ ଚେହେରାକୁ ନେଇ ଆମେ ଆଲୋଚନା କରିବା, ବିଶେଶ୍ୱର ଟୁଡୁ, ଯିଏ ଚକିତ କଲା ଭଳି ଜଣେ ଚେହେରା, ଯାହାଙ୍କ ନାଁକୁ ନେଇ ଆମେ ମଧ୍ୟ ଚର୍ଚ୍ଚା କରୁନଥିଲେ, ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା କରାଯାଉନଥିଲା, ଡାର୍କ ହର୍ସ ଭାବେ ଉଭା ହେଇଥିଲେ, ତାଙ୍କୁ ମଧ୍ୟ ଆଦିବାସୀ ବ୍ୟାପାର ମିଳୁଛି। ଯେଉଁ କଥାକୁ ନେଇ ଚର୍ଚ୍ଚା କରାଯାଉଥିଲା ଏଇ ବିଭାଗ ହିଁ ତାଙ୍କୁ ମିଳିପାରେ, ଯେହେତୁ ଗୋଟେ ଆଦିବାସୀ ସମ୍ପ୍ରଦାୟର ସେ ବିଲଙ୍ଗ କରୁଛନ୍ତି।
ହଁ, ସେଥିରେ ଆମର ଖୁସି ହବାର ଅଛି, କାହିଁକି ନା କେତେ ଗୁଡାକ କାରଣ ତା ଭିତରେ ଅଛି। ପ୍ରଧାନମନ୍ତ୍ରୀ ଏଇ ମନ୍ତ୍ରିମଣ୍ଡଳ ଯୋଉ ସମ୍ପ୍ରସାରଣ କରିଛନ୍ତି, ତା ଦେହରେ ଦେଖିବେ ସବୁଠୁ ବେଶୀ ଗୁରୁତ୍ୱ କାହାକୁ ସବୁ ଦେଇଛନ୍ତି? ଯେଉଁମାନେ ସବୁ ଓବିସି ବର୍ଗର ଇଲେକ୍ଟେଡ ହେଇକିରି ଏମପି ହେଇଛନ୍ତି, ଦଳିତ ବର୍ଗର ହେଇଛନ୍ତି, ଆଦିବାସୀ ବର୍ଗର ଯୋଉମାନେ ସବୁ ହେଇଛନ୍ତି, ଆଦିବାସୀ, ଦଳିତ, ଓବିସି ଏଇମାନଙ୍କର ପ୍ରତିନିଧିତ୍ୱ କରୁଥିବା ସେଇ ସବୁ ଲୋକମାନଙ୍କୁ ବେଶୀ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇଛି। ଏକ। ଦୁଇରେ ମୟୂରଭଞ୍ଜ ଓଡ଼ିଶାର ଗୋଟେ ଏମିତି ଜାଗା, ଆଦିବାସୀ ବହୁଳ ଅଞ୍ଚଳ। ଆଉ ଦ୍ୱିତୀୟ କଥା ଝାଡଖଣ୍ଡକୁ ଲାଗିଛି, ଝାଡଖଣ୍ଡ ବି ଗୋଟେ ଟ୍ରାଇବାଲ ଷ୍ଟେଟ କହିବାକୁ ଗଲେ। ତେଣୁ ମୟୂରଭଞ୍ଜର ଯିଏ ଏମପି ହେବେ, ତାଙ୍କୁ ଦେଖିବେ ତାଙ୍କର ପ୍ରଭାବ ମଧ୍ୟ ଝାଡଖଣ୍ଡ ଉପରେ ରହିବ।
ତାପରେ ତାଙ୍କୁ ବି ସାର୍ ଆଉ ଗୋଟିଏ ଦାୟିତ୍ୱ ମଧ୍ୟ ଦିଆଯାଇଛି, ଜଳଶକ୍ତି ବିଭାଗ।
ହଁ, ଜଳଶକ୍ତି ବିଭାଗ ମାନେ ଆଦିବାସୀ ବିଭାଗ ଦିଆହେଇଛି ଏବଂ ଜଳଶକ୍ତି ବିଭାଗ ଦିଆହେଇଛି। ଆଦିବାସୀ ଏଇଥିପାଇଁ ଦିଆହେଇଛି, ତାଙ୍କର ଏକରେ ପ୍ରଭାବ ରହିବ, ଦୁଇରେ ତାଙ୍କୁ ମଧ୍ୟ ଦେଖନ୍ତୁ, ସିଏ ଯେତେ ଲୋକ ସବୁ ମନ୍ତ୍ରୀ ହେଇଛନ୍ତି ଏଥର, ସେମାନେ କେବେ ଚର୍ଚ୍ଚାରେ କେବେ ଆପଣ ଲକ୍ଷ୍ୟ କରିବେ ବେଶୀ ନଥିଲେ। ଷ୍ଟେଟମେଣ୍ଟ ଦବା, ହଟଚମଟ କରିବା, ମୁଁ ଆପଣଙ୍କ ଚ୍ୟାନେଲରେ ବୋଧେ ଦିନରେ କହୁଥିଲି କି କଣ ଯେ ଏମାନେ ସମସ୍ତେ ଦେଖିବେ ଭାରି ଲୋ ପ୍ରୋଫାଇଲ ମେଣ୍ଟେନ କରନ୍ତି। ଆପଣ ତାଙ୍କୁ କେବେ ଚର୍ଚ୍ଚାରେ
କିନ୍ତୁ ସାର୍, ଆଜି ଯୋଉ 43 ଜଣ ମନ୍ତ୍ରୀ ଶପଥ ନେଇଛନ୍ତି, ତାଙ୍କ ଭିତରୁ ପାଖାପାଖି 36 ଜଣ ହେଉଛନ୍ତି ନବାଗତ। ଏବଂ ଏଇ ଯୋଉ 43 ଜଣ ଭିତରେ ଆପଣ ଦେଖନ୍ତୁ, ପ୍ରଶାସନିକ ଅଧିକାରୀ ରହିଛନ୍ତି, ଡାକ୍ତର ରହିଛନ୍ତି, ଓକିଲ ରହିଛନ୍ତି, ସବୁ ବର୍ଗକୁ କୁହାଯାଉଛି ଗୋଟେ ପ୍ରାଧାନ୍ୟ ଦିଆଯାଇଛି।
ମୁଁ ମୁଁ ସେଇ କଥାକୁ ଆସୁଥିଲି। ଏଇ ଲୋକମାନେ ଆକ୍ଚୁଆଲି ଏତେ ପ୍ରଚାର ସର୍ବସ୍ୱ ଲୋକ ନୁହନ୍ତି। ଦୁଇରେ ସେମାନେ ସବୁ ହଉଛନ୍ତି ପ୍ରଫେସନାଲ ଲୋକ, ଟେକ୍ନିକାଲି କମ୍ପିଟେଣ୍ଟ, ଡାକ୍ତର, ଇଞ୍ଜିନିୟର, PhD holder ଅଛନ୍ତି। ତେଣୁ ସେମାନେ ସବୁ ଆକ୍ଚୁଆଲି ବହୁତ ଲୋକ ତା ଦେହରୁ ଆଗରୁ ମଧ୍ୟ ତାଙ୍କର ଅଭିଜ୍ଞତା ଅଛି। ଏମଏଲଏ ହଉ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ତାଙ୍କର ଅନେକ ଲୋକଙ୍କର ତା ଦେହରେ ଅଭିଜ୍ଞତା ମଧ୍ୟ ଅଛି। ତେଣୁ ଶାସନରେ ସେ ଆସିକିରି ହଠାତ୍ ଯେ ପହଞ୍ଚି ଯାଇଛନ୍ତି, ତାଙ୍କ ହାତରେ ଶାସନର ଦାୟିତ୍ୱ ଦିଆଯାଇଛି, ତା ବି ନୁହେଁ। ତେଣୁ ସେଇଥିଲାଗି ପ୍ରଧାନମନ୍ତ୍ରୀ ଏଇ ସବୁ ଲୋକମାନଙ୍କୁ ପୁଣି ସେମାନଙ୍କୁ ବେଶୀ ଚର୍ଚ୍ଚାରେ ସେମାନେ ନଥାନ୍ତି।
ସାର୍, ଆଉ ଗୋଟିଏ କଥା ଯେ କରୋନା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିନି, ତୃତୀୟ ଲହର କଥା କୁହାଯାଉଛି। କରୋନା ପରିଚାଳନାକୁ ନେଇ ମଧ୍ୟ ବିରୋଧୀ କେନ୍ଦ୍ର ସରକାରକୁ ମଧ୍ୟ ଟାର୍ଗେଟ କରୁଥିଲେ। ହର୍ଷବର୍ଦ୍ଧନ ମଧ୍ୟ ଆଜି ଇସ୍ତଫା ଦେଲେ। ଆଉ ଜଣେ ନୂଆ ଚେହେରା ମନସୁଖ ମାଣ୍ଡବୀକୁ ଦେଶର ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଭାବୁଛନ୍ତି ଇଏ କେତେ ଦକ୍ଷତାର ସହିତ ପ୍ରତିପାଦନ କରିବେ ନିଜର କାର୍ଯ୍ୟକୁ?
ମୁଁ ଏଇ ଦିଲ୍ଲୀର କିଛି ଚ୍ୟାନେଲକୁ ଦେଖୁଥିଲି ବର୍ତ୍ତମାନ, ତାଙ୍କର ସବୁ ଅଦ୍ଭୁତ ଯୁକ୍ତି ମାନେ ଶୁଣିକିରି ତାଜୁବ ଲାଗିବ। କଣ ସେ ଯୁକ୍ତି କରୁଥିଲେ ଯେ ଆଜ୍ଞା, ଏ ଯୋଉ ମନସୁଖ ମାଣ୍ଡବ୍ୟ ଯିଏ ହେଲେ ହେଲ୍ଥ ମିନିଷ୍ଟର ହେଲେ, ତାଙ୍କୁ କିଏ ଜାଣିଛନ୍ତି, ସିଏ କଣ କରିପାରିବେ? ଆଉ ଜଣେ କମେଣ୍ଟ କରି କହିଲେ ଯେ ଆପଣ ତାଙ୍କୁ ଜାଣି ନଥାଇ ପାରନ୍ତି, କିନ୍ତୁ ଯେତେବେଳେ ଦ୍ୱିତୀୟ ଲହର ଆସିଲା ଏବଂ ଅକ୍ସିଜେନ କ୍ରାଇସିସ୍ ହେଲା, ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର ହଠାତ୍ ନା ଦରକାର ପଡିଲା, ସାଇଲେଣ୍ଟଲି ମାନେ ନୀରବରେ ପର୍ଦ୍ଦା ପଛରେ ଯଦି କୋଉ ଲୋକଟି ବେଶୀ ଆକ୍ଟିଭ ହେଇକିରି ସରକାରଙ୍କ ପାଇଁ ଏଇସବୁ ସୁବିଧା କରେଇବାରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥିବ, ସିଏ ହଉଛନ୍ତି ଏଇ ବର୍ତ୍ତମାନ ଯିଏ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ହେଲେ। ମୁଁ ସେଇଥିଲାଗି କହିଲି ସେମାନେ ଚର୍ଚ୍ଚାରେ ନଥାନ୍ତି। ସିଏ ପ୍ରଶ୍ନ କରୁଛନ୍ତି ତାଙ୍କୁ ତ ଆମେ ଜାଣିନୁ, ମାନେ ସେମାନେ ଯାହାକୁ ଜାଣିଥିବେ ସିଏ ହେଲେ ପ୍ରକୃତ କମ୍ପିଟେଣ୍ଟ ଲୋକ। ଏ ଅଦ୍ଭୁତ ଆଟିଚ୍ୟୁଡ। ସେଇଥିଲାଗି ମୁଁ କହିଲି ଆମେ ନ ଶୁଣିଥାଇ ପାରୁ।
ସାର୍, ଲାଷ୍ଟ କମେଣ୍ଟ, ସାର୍, ଆପଣ ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ଅନେକ ପ୍ରଭାବଶାଳୀ ନେତା, ବଡ଼ ବଡ଼ ବିଭାଗ, ରବିଶଙ୍କର ପ୍ରସାଦଙ୍କ କଥା କୁହନ୍ତୁ, ପ୍ରକାଶ ଜାଭେଡକର କଥା କୁହନ୍ତୁ, ହର୍ଷବର୍ଦ୍ଧନ କଥା କୁହନ୍ତୁ, ରମେଶ ପୋଖରିଆଲକୁ, ଯେତେବେଳେ ବିଭାଗକୁ ନେଇ ଯେତେବେଳେ ବିବାଦ ଆସିଛି ଏବଂ ପ୍ରଧାନମନ୍ତ୍ରୀ କୋଉଠି ନା କୋଉଠି ସେମାନଙ୍କୁ ଆଉଟ୍ କରୁଛନ୍ତି।
ନାଇଁ, ଦେଖନ୍ତୁ, ଆମେ ମଧ୍ୟ ଖାଲି ଗୋଟେ ନିଷ୍କର୍ଷରେ ପହଞ୍ଚିବା ଯେ ସେମାନେ ଭଲ ପରଫର୍ମ କରିପାରିଲେନି ଏବଂ ସେଇଥିପାଇଁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦିଆଗଲା, ଏଇଟା ଗୋଟେ ସାଉଣ୍ଡ ଜଜମେଣ୍ଟ ହବନି। ଏଇଟା ଗୋଟେ ଠିକ ନିଷ୍ପତ୍ତି ଆମ ପାଖରେ ନେଲା ଭଳିଆ।
ନିଶ୍ଚିତ ଭାବରେ ସାର୍, ଓକେ। କିନ୍ତୁ ସାର୍, ଏହାରି ଭିତରେ ସବୁଠୁ ବଡ଼ କଥା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ନେତାଙ୍କୁ ଗୁରୁତ୍ୱ ଦେଇଛନ୍ତି। ଓଡ଼ିଶା ପାଇଁ ଗୋଟେ ବଡ଼ ଦିନ କହିପାରିବା। ଏଇଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଗୋଟେ ବଡ଼ ବିଭାଗ ମଧ୍ୟ ମିଳିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଏହାରି ଭିତରେ ନଜର ପକାଇବା ଯେ କାହାକୁ କେଉଁ ବିଭାଗ ମିଳିଛି ଏବଂ ସମ୍ପୂର୍ଣ୍ଣ ତାଲିକା ମଧ୍ୟ ଆସିସାରିଛି ଏବଂ କେଉଁ ମନ୍ତ୍ରୀଙ୍କୁ କେଉଁ ବିଭାଗ ମିଳିଛି, କେଉଁମାନେ କେଉଁ ବଡ଼ ବିଭାଗ ପାଇଛନ୍ତି। ଅନ୍ୟପଟେ ରମେଶ ପୋଖରିଆଲଙ୍କ ସ୍ଥାନରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସ୍ଥାନ ପାଇଛନ୍ତି। ଅନ୍ୟପଟେ ଯଦି କୁହାଯାଏ ମଧ୍ୟ ରେଳ ବିଭାଗର ଦାୟିତ୍ୱ ନେଇଛନ୍ତି ଅଶ୍ୱିନୀ ବୈଷ୍ଣବ, ତା ସହିତ ବିଶ୍ୱେଶ୍ୱର ଟୁଡୁଙ୍କୁ ଆଦିବାସୀ ବ୍ୟାପାର, ତା ସହିତ ଜଳଶକ୍ତି ବିଭାଗର ଦାୟିତ୍ୱ ଦିଆଯାଇଛି। ସବିଶେଷ ନଜର ପକାଇବା କେଉଁ ମନ୍ତ୍ରୀଙ୍କ ପାଖରେ କେଉଁ ଦାୟିତ୍ୱ ରହୁଛି ଏବଂ ଅଶ୍ୱିନୀ ବୈଷ୍ଣବ ରେଳ, ତା ସହିତ ବୈଷୟିକ ଜ୍ଞାନକୌଶଳ ବିଭାଗ ମଧ୍ୟ ଅଶ୍ୱିନୀ ବୈଷ୍ଣବଙ୍କ ପାଖରେ ରହିଛି। ବିଶ୍ୱେଶ୍ୱର ଟୁଡୁ ଓଡ଼ିଶାର ଏକ ଚର୍ଚ୍ଚିତ ଚେହେରା, ଆଦିବାସୀ ବ୍ୟାପାର ଏବଂ ଜଳଶକ୍ତି ବିଭାଗ ମଧ୍ୟ ବିଶ୍ୱେଶ୍ୱର ଟୁଡୁଙ୍କ ପାଖରେ ରହୁଛି, ଯାହାକୁ ନେଇ ଆମେ ମଧ୍ୟ ଅନେକ ଚର୍ଚ୍ଚା କରୁଥିଲେ। ମନସୁଖ ମାଣ୍ଡବ୍ୟ ଦେଶର ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଉଛନ୍ତି ଏବଂ ସିଏ ମଧ୍ୟ ଗୁଜରାଟରୁ ବିଲଙ୍ଗ କରୁଛନ୍ତି, ରାଜ୍ୟସଭା ସାଂସଦ ମଧ୍ୟ ଅଛନ୍ତି। ଅନ୍ୟପଟେ ଅମିତ ଶାହ, ଅମିତ ଶାହ ହେଉଛନ୍ତି ଗୃହ ବିଭାଗର ଦାୟିତ୍ୱ ରହିଛି, ତା ସହିତ ନୂଆ ଯେଉଁ ସମନ୍ୱୟ ବିଭାଗକୁ ଇମ୍ପ୍ଲିମେଣ୍ଟ କରାଯାଉଛି ସେ ବିଭାଗ ମଧ୍ୟ ଅମିତ ଶାହଙ୍କ ପାଖରେ ରହିବ। ଗୋଟିଏ ପଟେ ଗୃହ ବିଭାଗ, ଅନ୍ୟପଟେ ସମନ୍ୱୟ ମନ୍ତ୍ରଣାଳୟ ମଧ୍ୟ ଅମିତ ଶାହଙ୍କ ପାଖରେ ରହିଛି। ସ୍ମୃତି ଇରାନୀ ଏବଂ ଗୋଟେ କୁହାଯାଏ ମହିଳା ଚେହେରା ଭାରତୀୟ ଜନତା ପାର୍ଟିର, ତାଙ୍କ ପାଖରେ ମହିଳା ଆଉ ଶିଶୁ ବିକାଶର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି। ହରଦୀପ ସିଂ ପୁରୀ, ଯିଏ ମଧ୍ୟ ରାଷ୍ଟ୍ରମନ୍ତ୍ରୀରୁ ଆଜି କ୍ୟାବିନେଟ୍ ପାଇବାକୁ ପଦୋନ୍ନତି ପାଇଛନ୍ତି, ତାଙ୍କ ପାଖରେ ପେଟ୍ରୋଲିୟମ, ତା ସହିତ ମଧ୍ୟ ଅର୍ବାନ ଡେଭଲପମେଣ୍ଟର ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ହରଦୀପ ସିଂ ପୁରୀଙ୍କ ପାଖରେ ରହୁଛି।
ଜ୍ୟୋତିରାଦିତ୍ୟ ସିନ୍ଧିଆ ଜଣେ ଯୁବ ଚେହେରା ଏବଂ ଆଜି କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଥିଲେ। ତାଙ୍କ ପାଖରେ ବେସାମରିକ ଚଳାଚଳ ବିଭାଗ ମଧ୍ୟ ରହୁଛି। ବେସାମରିକ ବିମାନ ଚଳାଚଳ ବିଭାଗ ମଧ୍ୟ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପାଖରେ ରହୁଛି ଏବଂ ଅନେକ ସମୟରେ କୁହାଯାଏ ଚର୍ଚ୍ଚିତ ଚେହେରା ଥିଲେ ଏବଂ ମୋଦିଙ୍କ ଗୁଡ୍ ବୁକ୍ରେ ଥିଲେ। ଜ୍ୟୋତିରାଦିତ୍ୟ ସିନ୍ଧିଆକୁ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ବିଭାଗ ମିଳିଛି।